ପୁରାତନ ଯୁଗରୁ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଏକ ଘଞ୍ଚ ଜଙ୍ଗଲ ଘେରା ପାହାଡ଼ରେ ପରିପୂର୍ଣ୍ଣ ଥିବା ସହିତ ଶୀତ ଦିନରେ ଭୟଙ୍କର ବରଫପାତ ହେଉଥିଲା। ଆଦିମ ଆଦିବାସୀମାନେ ସମ୍ପୂର୍ଣ୍ଣ ଜଙ୍ଗଲଜାତ ଦ୍ରବ୍ୟକୁ ବିନିଯୋଗ କରି ଆନନ୍ଦରେ ଥିଲେ। କିନ୍ତୁ ଯେଉଁ ଦିନଠାରୁ ଲୁହା ଖଣିଜ ଉତ୍ତୋଳନ ହେବା ଆରମ୍ଭ ହେଲା, ସେଠାକାର ଆଦିବାସୀମାନେ କିଛି ମାତ୍ରାରେ ରୋଜଗାର ପାଇଲେ, କିନ୍ତୁ ପ୍ରକୃତିରୁ ଲାଭବାନ ହେଉଥିବା ସମସ୍ତ ସୁଖକୁ ହରାଇ ବସିଲେ। ତାପରେ ବିଭିନ୍ନ ବେସରକାରୀ କମ୍ପାନୀମାନଙ୍କର ଲୋଲୁପ ଦୃଷ୍ଟି ପଡ଼ି ଲିଜ୍ ସୂତ୍ରରେ ଲୁହା ଖଣିରୁ ବହୁ ମାତ୍ରାରେ ଉତ୍ତୋଳନ କରି ସମ୍ପୂର୍ଣ୍ଣ ପରିବେଶକୁ ଛାରଖାର କରି ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ କୋଇଡ଼ା ସ୍ଥିତ ରୁଙ୍ଗଟା ମାଇନ୍ସର ନୂତନ ପ୍ରକଳ୍ପ ପାଇଁ ହେଉଥିବା ଜନଶୁଣାଣିରେ ଯୋଗ ଦେବା ପାଇଁ ସାଇସତ୍ୟ ନ୍ୟୁଜ୍ର ସାମ୍ବାଦିକ ଦଳ କୋଇଡ଼ାରେ ପହଞ୍ଚି କିଛି ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତାର ରୁଙ୍ଗେଟା ମାଇନ୍ସର ନୂତନ ଲୁହା ଖଣି ସମ୍ବନ୍ଧରେ ଖୁସି ନଥିବା ଦର୍ଶାଇଥିଲେ। ଯେବେଠୁ ଲୁହା ଖଣିରୁ ଉତ୍ତୋଳନ ଆରମ୍ଭ ହେଲା, ସେବେଠାରୁ ଭଲ ପାଣି ପିଇବା ମିଳୁନାହିଁ, ଉନ୍ନତ ରାସ୍ତା ନାହିଁ, ଭାରିଯାନ ଗାଡ଼ି ସର୍ବଦା ଯିବା ଆସିବା କରିବା ଦ୍ୱାରା ରାସ୍ତା ନଷ୍ଟ ହୋଇଯାଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ସହିତ ବିଭିନ୍ନ ଅସୁବିଧା ଗୁଡ଼ିକୁ ଦର୍ଶାଇଥିଲେ। ବିଭିନ୍ନ କମ୍ପାନୀମାନେ ଖଣି ଲିଜ୍ ନେବା ବେଳେ ଲୋଭନୀୟ କଥା କହିଥାନ୍ତି, ପରେ ସବୁ ଅଛୁ, ସରକାର ମଧ୍ୟ ଆମ୍ଭମାନଙ୍କୁ ସୁବିଧା ପ୍ରତି ଧ୍ୟାନ ଦେଉନାହାନ୍ତି। ଏହି ଜନଶୁଣାଣିରେ ଯୋଗ ଦେବାକୁ ଆସିଥିବା ଆନ୍ତର୍ଜାତିକ ମାନବ ଅଧିକାର ରକ୍ଷକ ସୁନ୍ଦରଗଡ଼ ଶାଖାରେ ସଭାପତି ଶ୍ରୀ ବିଶ୍ୱଜିତ ମଲ୍ଲିକଙ୍କ ସହ ମନୋଜ ବେହେରା, ସାବିତ୍ରୀ ସାହୁ, ସ୍ୱାତି ଶାଶ୍ୱତୀ, ସହଦେବ ବେହେରା, ମଳୟ କୁମାର ପାତ୍ର, ଦିଲୀପ କୁମାର ବାରିକ, ଦୀପକ କୁମାର, ରାକେଶ ସାମଲ ଏବଂ କୋଇଡ଼ା ବ୍ଲକର ଅନ୍ୟାନ୍ୟ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଦଳର ସଦସ୍ୟମାନେ ସାକ୍ଷାତରେ କହିଥିଲେ। କୋଇଡ଼ା ବ୍ଲକର ଆଦିବାସୀ ଦେଶ ସ୍ୱାଧୀନ ପରଠାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଆଖି ଦୃଷ୍ଟିଆ ପରିବର୍ତ୍ତନ ହୋଇପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକକୁ ସୁନାର ଖଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ରାଜ୍ୟ ସରକାରଙ୍କଠାରୁ ଧରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ବହୁଳ ମାତ୍ରାରେ ରାଜସ୍ୱ ପାଉଥିବା ସ୍ଥଳେ କୋଇଡ଼ା ବ୍ଲକର ପ୍ରାୟ ଜନବସତି ଗୁଡ଼ିକରେ ବସବାସ କରୁଥିବା ଗରିବ ଶ୍ରେଣୀର ଆଦିବାସୀ ସମ୍ପ୍ରଦାୟକୁ ବଳି ଦିଆଯାଉଛି। ଆଖି ଦୃଶିଆ କୌଣସି ଯୋଜନାରୁ ଏମାନେ ଲାଭବାନ ହୋଇପାରୁନାହାନ୍ତି। ସ୍ୱାବଲମ୍ବୀ ହେବାକୁ ଇଚ୍ଛା ଥିଲେ ମଧ୍ୟ ପ୍ରଶାସନିକ ଅଫିସର ଗଣ ପ୍ରାୟ ଗ୍ରାମଗୁଡ଼ିକୁ ନଯାଇ ଅଫିସରେ ବସି କାଗଜପତ୍ରରେ ଉନ୍ନତିକରଣ ଦେଖାଇ ସରକାରଙ୍କୁ ଅନ୍ଧାରରେ ରଖିବା ଏକ ପ୍ରକାର ପେସା ହୋଇଗଲାଣି। ଯେମନ୍ତ ରାଜା ସେମନ୍ତ ତାଙ୍କର ପରିଷଦବର୍ଗ। ଏଠାରେ କହିବାର ତାତ୍ପର୍ଯ୍ୟ ଏହା ଯେ ଏହି ବ୍ଲକର ବିଭିନ୍ନ ସ୍ଥାନରେ ରୁଙ୍ଗେଟା ମାଇନ୍ସ ଭଳି ଅନ୍ୟାନ୍ୟ ମାଇନ୍ସ ମାନେ ବହୁ ବର୍ଷରୁ ଲୁହା ଖଣିଜ ପଦାର୍ଥରୁ ରାଜ୍ୟର ବିଭିନ୍ନ କଳକାରଖାନା ଓ ରାଜ୍ୟ ବାହାରକୁ ପଠାଇ ବହୁତ ଲାଭବାନ ହେଉଥିବା ସ୍ଥଳେ ଆଞ୍ଚଳିକ ଉନ୍ନତି ନାମକୁ ମାତ୍ର ବହୁତ ନଗ୍ନା ଯୁବକ ଯୁବତୀ ରୋଜଗାର, ଉନ୍ନତ ପାନୀୟ ଜଳର ଘୋର ଅଭାବ, ଜଙ୍ଗଲ କାଟି ସଫା କରିଦେବା ଦୃଷ୍ଟିରୁ ଭୟଙ୍କର ପ୍ରଦୂଷଣ ସାଙ୍ଗକୁ ଜଙ୍ଗଲରୁ ହାତୀମାନେ ଜନବସତି ଆଡ଼କୁ ଚାଲି ଆସି ଫସଲ ଖାଇବା ଓ ନଷ୍ଟ କରିବା ସହିତ ଲୋକମାନଙ୍କୁ ମାରିଦେବା ଏକ ସାଧାରଣ ଖବର ହୋଇଗଲାଣି। ଜଙ୍ଗଲ ବିଭାଗ କୌଣସି ପ୍ରକାର ହାତୀମାନଙ୍କୁ ରୋକିବାରେ ଅସମର୍ଥ। ହାତୀ ଆଘାତରେ ମୃତ୍ୟୁ ହୋଇଯାଉଥିବା ଲୋକଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରୁନାହାନ୍ତି। ଲୁହା ଖଣିଜ ପଦାର୍ଥ ପାଇଁ ବେସରକାରୀ ଲୁହା ଉତ୍ତୋଳନକାରୀ କମ୍ପାନୀମାନେ ସରକାରୀ ସ୍ତରରେ ଥିବା ଅଫିସର ପ୍ରବଳ ମାତ୍ରାରେ ଲାଞ୍ଚ ଦେଇ ସରକାରୀ ଅଫିସରଗଣ ଲୁହା ଉତ୍ତୋଳନକାରୀଙ୍କୁ ହାତ ବାରିସ ହୋଇ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ହୋଇଅଛି। ବିଚାରା ଗରିବ ଲୋକମାନଙ୍କର ଶିକ୍ଷାର ଅଭାବ ହେତୁ ସେମାନେ ଉଚ୍ଚ ସ୍ୱରରେ କହିପାରୁନାହାନ୍ତି। ଲୋକମାନେ ତିଳ ତିଳ ହୋଇ ମରିବା ଛଡ଼ା ଅନ୍ୟ ପନ୍ଥା ନାହିଁ। ନିଜର ଦୁଃଖ ଦୁର୍ଦ୍ଦଶା ଜଣାଇବା ପାଇଁ କମ୍ପାନୀଗୁଡ଼ିକୁ ଗଲେ ଗେଟ୍ ମୁହଁରେ ଥିବା ସିକ୍ୟୁରିଟି ଗାର୍ଡ଼ମାନେ ଲୋକମାନଙ୍କୁ ଜଙ୍ଗଲୀ କୁକୁର ଭଳି କାମୁଡ଼ିବାକୁ ଗୋଡ଼ାଇ ଆସୁଛନ୍ତି ବୋଲି ଅଭିଯୋଗ ହେଉଅଛି। ଏଣୁ ଭୟରେ ଲୋକମାନେ ସଂଘର୍ଷମୟ ଜୀବନରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରିଛନ୍ତି। ଲୁହା ଖଣି ଅଞ୍ଚଳରେ ରହି ମଧ୍ୟ ଲୋକମାନେ ଭୋକିଲା ଦୁଃଖୀ ଦରିଦ୍ରଙ୍କ ଭଳି ରହୁଛନ୍ତି। ଏହି ଅଞ୍ଚଳରେ ଲୋକଙ୍କର ଦୁଃଖ ଶୁଣିବାକୁ ରାଜନୈତିକ ଲୋକଙ୍କ ପାଖରେ ସମୟର ଘୋର ଅଭାବ। କେବଳ ଭୋଟ ସମୟରେ ବିଭିନ୍ନ ରାଜନୈତିକ ନେତାଙ୍କ ଦର୍ଶନ ହୋଇଥାଏ। ବହୁ ପ୍ରକାର ଲୋଭନୀୟ ସୁବିଧା କରିଦେବାର ପ୍ରତିଶ୍ରୁତି ଦେଇ ଭୋଟ ଖଣ୍ଡକ ନେଇ ଗଲା ପରେ 5 ବର୍ଷ ପର୍ଯ୍ୟନ୍ତ ଦେଖା ମିଳିନଥାଏ। ଘୋର ପାଣିର ଅସୁବିଧାକୁ ଚାହିଁ ପର୍ଯ୍ୟାପ୍ତ ପରିମାଣର ଟ୍ୟୁବୱେଲ୍ ନାହିଁ। ଫଳରେ ନାଳରୁ ମଇଳା ପାଣି ପିଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପାଣି ଟିକେ ପାଇଁ ବିଡ଼ିଓ ମହାଶୟଙ୍କୁ ଦୁଃଖ ଜଣାଇଲେ ମଧ୍ୟ ସୁଫଳ ମିଳିନଥାଏ ବୋଲି ଅଭିଯୋଗ ହେଉଅଛି। ଖାଲି ହିଁ ହୋଇଯିବ ଶୁଣି କାନ ତାବ୍ଦା ହୋଇଗଲାଣି। ସରକାରୀ ସ୍ତରରେ ଥିବା ପ୍ରକଳ୍ପଗୁଡ଼ିକୁ ଏ ଅଞ୍ଚଳବାସୀଙ୍କୁ ଜଣାନଥିବାରୁ ଲୋକମାନେ ବାହାର ରାଜ୍ୟରୁ କାମ ଅନ୍ୱେଷଣରେ ଯାଇ ବହୁତ ଦୁଃଖ ଦୁର୍ଦ୍ଦଶାରେ ଚଳିଥାନ୍ତି। ଓଜନଯୁକ୍ତ ଟ୍ରକ୍ ଗୁଡ଼ିକ ଲୁହା ଖଣିଜ ପଦାର୍ଥ ନେଇ ଯାଉଥିବା ରାସ୍ତାଗୁଡ଼ିକର ସ୍ଥିତି ବର୍ଣ୍ଣନା କରିବା ଅତ୍ୟନ୍ତ ଲଜ୍ଜାଜନକ। ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ବାଟରେ ଅତ୍ୟନ୍ତ କଷ୍ଟ ଯୋଗୁଁ ବାଟରେ ପ୍ରସବ ହେବା ଭଳି ଘଟଣା ସହିତ ମୃତ୍ୟୁମୁଖକୁ ଟାଣି ହୋଇଯିବା ଭଳି ଘଟଣାମାନ ଘଟୁଛି। ସରକାରୀ କିମ୍ବା ବେସରକାରୀ ଲୁହା ଉତ୍ତୋଳନକାରୀ କମ୍ପାନୀରେ ମଧ୍ୟ ଜାଣି ଆଖି ବୁଜି ରହିଛନ୍ତି। ଆମେ ସାମ୍ବାଦିକ ଗଣ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ବିଭିନ୍ନ ଗ୍ରାମର ଆଦିବାସୀମାନଙ୍କଠାରୁ ଯାହା ଦୁଃଖ ଦୁର୍ଦ୍ଦଶା ଶୁଣିଥିଲୁ, ପରେ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକମାନଙ୍କର ଭାଷଣ ଶୁଣି ଆମ ସାମ୍ବାଦିକମାନେ ଅନୁଭବ କଲୁ ଯେପରି କିଛି କ୍ଷଣ ପାଇଁ କୋଇଡ଼ାରେ ରାମରାଜ୍ୟ ଆସିଗଲା। ଉକ୍ତ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ଲୋକମାନେ କମ୍ପାନୀ ସପକ୍ଷରେ କହୁଥିବା କଥାଗୁଡ଼ିକ ସମ୍ପୂର୍ଣ୍ଣ ମିଛ ଥିଲା ବୋଲି ବାହାରେ ଉପସ୍ଥିତ ଥିବା ଅନେକ ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଥିଲେ।
ତାର ବକ୍ତବ୍ୟ ଦିଅନ୍ତୁ।
ବହୁତ ବଢ଼ିଆ ପ୍ରଶ୍ନ କରିଛନ୍ତି ଆପଣ। ଆପଣଙ୍କ ପ୍ରଶ୍ନ ସମ୍ମାନ ଦେବାକୁ ଯାଇକି ମୁଁ ଉତ୍ତର ଦେଇକି ରଖିବି ଯେ ଆମେ ଆନ୍ତର୍ଜାତୀୟ ମାନବ ଅଧିକାରର ଏ ଯେଉଁ ସୁନ୍ଦରଗଡ଼ର ସମସ୍ତ ଟିମ୍ ଏଥିପାଇଁ ଆଜି କୋଇଡ଼ା ଗସ୍ତରେ ଆସିଛୁ ଯେ ଆମକୁ ଶୁଣିବାକୁ ମିଳିଲା କିଛି ଅଭିଯୋଗ।
ଯେଉଁଟାକି ପାଟମୁଣ୍ଡା ପଞ୍ଚାୟତ ଗ୍ରାମବାସୀ, ବଲଦା ପଞ୍ଚାୟତ ଗ୍ରାମବାସୀ ଏବଂ କୋଇଡ଼ା ପଞ୍ଚାୟତ ଗ୍ରାମବାସୀମାନେ ଆମକୁ ଫୋନ୍ କଲେ। ବାରମ୍ବାର ବାରମ୍ବାର ଫୋନ୍ ଆସିଲା ଯେ ଆମର ରୁଙ୍ଗଟା ମାଇନ୍ସ ନାମକ ଗୋଟେ କଳକାରଖାନା, ଫ୍ୟାକ୍ଟ୍ରି କମ୍ପାନୀ ଅଛି, ଯିଏକି ଆଜିର ଦିନରେ ସେ ତା'ର ପବ୍ଲିକ୍ ଗ୍ରିଭାନ୍ସ ବା ଜନଶୁଣାଣି ଗୋଟେ ଆୟୋଜନ କରିଛି ପ୍ରୋଗ୍ରାମଟିଏ, ଯାହାଦ୍ୱାରା କି ସେଠି ଯାହା ଅସୁବିଧା ସୁବିଧା ହେଉଛି ସେ ବିଷୟରେ ଆମେ କହିପାରିବୁ ବା ଆମ ସ୍ୱର ଉତ୍ତୋଳନ କରିପାରିବୁ। ସେଠାରେ ସମସ୍ତ ସରକାରୀ ଅଧିକାରୀ ଥିବେ, ସେଠାରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଥିବ, ସେଠାରେ ଅତିରିକ୍ତ ଜିଲ୍ଲାପାଳ ସାର୍ ଥିବେ, ସେଠାରେ ଆମର ପ୍ରଶାସନର ଉଚ୍ଚପଦସ୍ଥ ଅଧିକାରୀଗଣ ଥିବେ। ସମସ୍ତଙ୍କ ସାମ୍ନାରେ ଯେତେବେଳେ କିଛି ଆମର ପ୍ରଶ୍ନ ରଖିବାକୁ ଆମକୁ ଏ ସମୟ ମିଳିଥିଲା, ତେଣୁକରି ଆମେ ସମସ୍ତେ ଟିମ୍ ୱାଇଜ୍ ଧାଇଁକି ଚାଲି ଆସିଥିଲୁ କୋଇଡ଼ା ବ୍ଲକକୁ। ଏବଂ ଧନ୍ୟବାଦ ଦେବି ଯେ ଆମର କୋଇଡ଼ା ବ୍ଲକର ଆମର ସଭାପତି ମୋ ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ମଳୟ କୁମାର ପାତ୍ର ସାର୍, ଯିଏ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କ ଟିମ୍ ସହିତ ସହଯୋଗ କରିଥିଲେ।
ବିଶେଷ ମୁଁ ଆପଣଙ୍କୁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ତରଫରୁ ଯେଉଁ ଆସିଛନ୍ତି, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ସୁନ୍ଦରଗଡ଼ ଶାଖା ତରଫରୁ ଆପଣ କ'ଣ ଆଭିମୁଖ୍ୟ ନେଇକି ଆସିଛନ୍ତି, କାହା ପାଇଁ ଆସିଛନ୍ତି, କ'ଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ରହିଛି?
ନିଶ୍ଚିନ୍ତ ଭାବେ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଆମେ ମାନବ ଅଧିକାର ରହିଛୁ ମାନବର କଲ୍ୟାଣ ପାଇଁ। ତ ମାନବର କଲ୍ୟାଣ ଯେଉଁ ଜାଗାରେ କ୍ଷୁଣ୍ଣ ହୁଏ ବୋଲି ଆମେ ଶୁଣିବାକୁ ମିଳୁ, ସେ ଜାଗାରେ ଆମେ ଏକତ୍ର ସ୍ୱର ଉତ୍ତୋଳନ କରିଥାଉ। ତ ସେ ଜାଗାରେ ଆମେ ଯେତେବେଳେ ଜାଣିଲୁ ଫ୍ୟାକ୍ଟ୍ରି ଉପରେ ଫ୍ୟାକ୍ଟ୍ରି, କଳକାରଖାନା ଉପରେ କଳକାରଖାନା, ମାଇନ୍ସ ଉପରେ ମାଇନ୍ସ ଖୋଲି ଚାଲିଛି, କିନ୍ତୁ ଗ୍ରାମବାସୀଙ୍କର ମୁଖ୍ୟତଃ ରାସ୍ତାଟିଏ ହେଇପାରିନାହିଁ। ଆପଣ ଚାଲନ୍ତୁ ଦେଖିବେ ଆମ ସାଙ୍ଗରେ ଶୋଚନୀୟ ଅବସ୍ଥା, ରାସ୍ତାର ବହୁତ କଦର୍ଯ୍ୟ ଅବସ୍ଥା ଅଛି ଏବଂ ଲୋକ ତାଙ୍କର ଗ୍ରାମବାସୀଙ୍କର ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ସରକାରଙ୍କର ଏତେ ଯୋଜନା ଥିବା ସତ୍ତ୍ୱେ ମଧ୍ୟ ସେମାନେ ଶିକ୍ଷିତ ହୋଇପାରୁନାହାନ୍ତି।
ମୁଁ ଏଇଠି ଆପଣଙ୍କୁ ଟିକେ ରଖିବି। ଏଠି ରୁଙ୍ଗଟା ମାଇନ୍ସ ଯେଉଁ ଅଛି, ସିଏ ବିଗତ ଦିନରୁ କାମ କରି ଆସୁଛି। ଲୋକମାନଙ୍କର ପାଇଁ କ'ଣ ସେ କାମ କରିଛି, କ'ଣ ତାଙ୍କର ଆଉ ଅସୁବିଧା ରହିଛି, ସେ କରିପାରୁନି କିମ୍ବା କରିବାକୁ ଚାହୁଁନି, ଆପଣ ତା ବିଷୟରେ ଟିକେ କିଛି ସମ୍ୟକ ଧାରଣା ଦେବେ କି?
ଆମର ରୁଙ୍ଗଟା ମାଇନ୍ସ ସିଏ ଯେତେବେଳେ ଯାଉଛି, ଆମର ପବ୍ଲିକ୍ ଗ୍ରିଭାନ୍ସ କରିଛି, ଆଗକୁ ଆସନ୍ତା ଭବିଷ୍ୟତରେ ସିଏ ତାଙ୍କର ମାଇନ୍ସ ଖୋଲିବ, ଫ୍ୟାକ୍ଟ୍ରି ଖୋଲିବ। କିନ୍ତୁ ଗ୍ରାମବାସୀଙ୍କର ଯେଉଁଟା ଆମର ଅଧିକାର ଅଛି, ରାସ୍ତାଟିଏ, ମୁଖ୍ୟତଃ ରାସ୍ତାଟିଏ ଏବଂ ଗୋଟେ ହସ୍ପିଟାଲଟିଏ ସବୁଠାରୁ ଅଧିକ କର ଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ମାଇନ୍ସ ଅଛି, ସୁନାର ଖଣି ଖାଦାନ ଅଛି, ଯେଉଁଟାକି ଅନେକ ମାତ୍ରାରେ କୋଟି କୋଟି ଆରବ ଆରବ ଟଙ୍କାର ରାଜସ୍ୱ ସରକାରଙ୍କୁ ଯାଉଥିବା ସତ୍ତ୍ୱେ ମଧ୍ୟ ଏଠିକା ଲୋକ ଗତକାଲି ବି ଯେଉଁ ଅବସ୍ଥାରେ ଥିଲେ, ଆଜି ବି ସାମାନ୍ୟତମ ଚେଞ୍ଜ ହେଇଥିବ ସିନା, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଚେଞ୍ଜ ହେଇପାରି ନାହିଁ।
ବିଶେଷ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଯେଉଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ଅଛି ସୁନ୍ଦରଗଡ଼ ଶାଖା, ଏଠି ଯେତେ ପ୍ରକାର ଅସୁବିଧା ଅଛି, ଆପଣମାନେ ଯେଉଁ ଆସିକି ଏଠି ପହଞ୍ଚିକି ସୁବିଧା କରିବା ପାଇଁ ଲୋକମାନଙ୍କ ପାଇଁ ଭାବୁଛନ୍ତି, ଆପଣ ଆଗାମୀ ଦିନରେ ଅନ୍ୟ ଅନ୍ୟ ବହୁତ ସଂସ୍ଥା ଆସିଛନ୍ତି, ଆପଣ ଭଳି ଏ ସଂସ୍ଥା ଏବେ ଆସିକି ପହଞ୍ଚିଛନ୍ତି, ଆପଣମାନେ ଲୋକମାନଙ୍କ ପାଇଁ ଯେଉଁ ପ୍ରକାର ଉନ୍ନତି କରିବେ ବୋଲି ଆପଣ କହୁଛନ୍ତି, ଏହା ଆଗକୁ ବାହାସ୍ଫୋଟ ନୁହେଁ ତ?
ନିଶ୍ଚିନ୍ତ ଭାବେ ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ଏହା କହିପାରିବି ଯେ ମାନବ ଅଧିକାର ସମ୍ପୂର୍ଣ୍ଣ ଆମ ଘରର ନିଜସ୍ୱ, ଏଇଟା କୌଣସି ପ୍ରାଇଭେଟ୍ କମ୍ପାନୀ ନୁହଁ, ଇଏ ଆମର ଅଧିକାର। ମୁଁ ଏଥିପାଇଁ ଆସିଛି ମୋ ନିଜସ୍ୱ ଅଧିକାରକୁ ସରକାରଙ୍କ ପାଖରେ ପ୍ରତିପାଦନ କରିବା ପାଇଁ ବା ମୋ ସ୍ୱରଟାକୁ ସମସ୍ତଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ପାଖରେ ମୋର ଅଧିକାରଟିକୁ ମୁଁ ସାବ୍ୟସ୍ତ କରିବା ପାଇଁ ମୁଁ ନିଜେ ଏଥିରେ ନିଜସ୍ୱ ଇଚ୍ଛାରେ ଜଏନ୍ କରିଛି। ତେଣୁକରି ଆଜି ଯେମିତି ଆମକୁ କୋଇଡ଼ାବାସୀ ବା ଏଠିକାର ଅଞ୍ଚଳବାସୀ ଆମକୁ ଫୋନ୍ କରିଥିଲେ, ନିଜସ୍ୱ ଅଧିକାର ପାଇଁ ଆମର ସାହାରା ନେଇଛନ୍ତି, କାଲିକା ଡେଟ୍ରେ ଆମେ ସେମାନଙ୍କ ସହିତ ମିଶିବୁ। ସେମାନେ ଯଦି ଆମକୁ ସେତିକି ସହଯୋଗ କରିପାରିବେ, ନିଶ୍ଚୟ ଭାବେ ଆମେ ଏଇ ତାଙ୍କ ସହଯୋଗ ନେଇକି କିଛି ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ନ ହେଇପାରିଲେ ମଧ୍ୟ କିଛି ମାତ୍ରାରେ ଆଉ ଦୁଇ ଚାରି ପଦ, ଦୁଇ ଚାରି ପାଦ ଆଗକୁ ନେଇପାରିବୁ ବୋଲି ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଜାଣିଥିବେ ଏବଂ ସୁନ୍ଦରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୱଂସ ହେବା ପାଇଁ ଯାଉଛି। କ'ଣ ପାଇଁ ଜାଣିଥିବେ, ଏ ହେଉଛି ସୁନାର ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା। ଏବଂ ଜାଣିଥିବେ ଏଠି କୋଟି କୋଟି ଟଙ୍କା ଆପଣଙ୍କର ରାଜ୍ୟ ସରକାର, କେନ୍ଦ୍ର ସରକାର ଏଇଠୁ ଆପଣମାନଙ୍କର ଯେଉଁ ମାନେ କୁବେରର ଗନ୍ତାଘରରୁ ଆପଣଙ୍କର ରୟାଲ୍ଟି ନେଉଛନ୍ତି। ଏବଂ ଜାଣିଥିବେ ଯେଉଁ ଆଜି ଯେଉଁ ଗ୍ରିଭେନ୍ସ ମିଟିଂ ଆପଣଙ୍କର ଯେଉଁ ରୁଙ୍ଗଟାର ଥିଲା, ଯେଉଁ ଚାନ୍ଦିପୋଷ ଏବଂ ଆପଣଙ୍କର ଯେଉଁ କୁଡ଼େଇଭାଳ ଯେଉଁଟା ସାନିତପୁରର, ଗୋଟେ ହେଉଛି ଆପଣଙ୍କର ପାଟମୁଣ୍ଡା ପଞ୍ଚାୟତ ଏବଂ ଆପଣଙ୍କର ଯେଉଁ ମାଲଦା ପଞ୍ଚାୟତ। ଜାଣିଥିବେ ଯେ ଜଙ୍ଗଲ ନଷ୍ଟ ହେବା ଫଳରେ ପ୍ରକୃତି ସହିତ ଆପଣମାନଙ୍କର ଯେଉଁ ଗ୍ଲୋବାଲ ୱାର୍ମିଂ ଆପଣଙ୍କର ବର୍ତ୍ତମାନ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ଆଉ ଅଞ୍ଚଳରେ ଆଉ ବର୍ଷାର ମାନେ ଘୋର ଅଭାବ, 100-200 ବର୍ଷର ଗଛ କାଟି ଆଜ୍ଞା ପୂର୍ଣ୍ଣ ସମ୍ପୂର୍ଣ୍ଣ ମାତ୍ରାରେ ପୁରା ନଷ୍ଟ କରିଦେଲେ। ତେଣୁ ଜାଣିଥିବେ ଯେଉଁ ନାଳ ଯେଉଁ ଥିଲା ଆପଣଙ୍କର ପାଖରେ, ଆପଣଙ୍କର ଯେଉଁ କାରନାଳ ଏବଂ ଏ ପାଖରେ ଯେଉଁ ସୁନା ନାଳ, ସେ ବି ଆପଣଙ୍କର ଶୁଖିଗଲା। ତେଣୁ ଏ କୋଇଡ଼ାବାସୀଙ୍କ ଉପରେ ୟାର ଗୋଟେ ଘୋର ପ୍ରଭାବ ପଡ଼ିଛି। ଏବଂ ଯେଉଁ ଜୀବଜନ୍ତୁ ଯେଉଁ ରହୁଥିଲେ, ଜାଣିଥିବେ, ଯେଉଁ ଗଛ ନଷ୍ଟ ହେବା ଫଳରେ ସେମାନେ ସବୁ ଗାଁ ସହର ମୁହାଁ ହେଲେନି। ଏବଂ ଆଜି ଯେଉଁଠି ଗ୍ରିଭେନ୍ସ ମିଟିଂ ଆପଣଙ୍କର ହେଉଛି ଯେଉଁ ସାନିତପୁରରେ, ଜାଣିକରି ଆପଣଙ୍କର 10-12 ଦିନ ତଳେ ଆପଣଙ୍କ ଦୁଇଟା ମାନେ ଛୁଆକୁ ଆପଣଙ୍କର ହାତୀ ଶୁଣ୍ଢରେ ମାନେ କଚାଡ଼ି ଦେଇ ମାରି ଦେଇଥାନ୍ତେ, ତା ମା ଦୌଡ଼ି ପଳେଇଲା। ତେଣୁ 5-6 ଜଣ ଆପଣଙ୍କର ମୃତ୍ୟୁବରଣ ବି କଲେ। ଏ ଏକ ଫରେଷ୍ଟ ବାଲା ଯଦି ତାଙ୍କୁ ମାନେ ଜୀବଜନ୍ତୁକୁ ସୁରକ୍ଷା ଦେଉନାହାନ୍ତି, ତେଣୁ ଜନସାଧାରଣ ଆପଣଙ୍କର ଗୋଟେ ମାନେ ପଶୁ ଏବଂ ମଣିଷ ଭିତରେ ଆପଣଙ୍କର ଲଢ଼େଇ ଏବଂ ଆପଣଙ୍କର ଆରମ୍ଭ ହୋଇଗଲା। ତେଣୁ ଏତେ ଦୁର୍ନୀତି ଏ ଅଞ୍ଚଳରେ ଆପଣମାନଙ୍କର ଯେଉଁ ଭରପୁର ହେଇକରି ରହିଛି, ୟା ପାଇଁ ପ୍ରଥମ ତ ମୁଁ କହିବି ଖଣି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନିକ ଆପଣଙ୍କର ପ୍ରଥମ ଦାୟୀ ଆଜ୍ଞା। କାହିଁକି ଯଦି ଜିଲ୍ଲା ପ୍ରଶାସନିକ ଆପଣଙ୍କର ଦେଖନ୍ତୁ, ସେ ହାତୀକୁ ଟ୍ରାଙ୍କୁଲାଇଜର ସାହାଯ୍ୟରେ ଆପଣଙ୍କ ବାହାରକୁ ବି ସେମାନେ ନେଇପାରିଥାନ୍ତେ, କିନ୍ତୁ ତାକୁ ମଧ୍ୟ ସେମାନେ ନେଲେ ନାହିଁ। ଡେଲି ଗୋଟେ ପରେ ଗୋଟେ ଜୀବନ ଆପଣମାନଙ୍କର ଯାଉଛି। ରାସ୍ତାର ଅବସ୍ଥା ତ ଆପଣମାନଙ୍କର ନ କହିଲେ ଆଜ୍ଞା ସବୁଠୁ ଭଲ ଆଜ୍ଞା। ଯେଉଁଟା ଜାଣିଥିବେ, ଗୋଟେ ଡେଲିଭରି ଯଦି ପେସେଣ୍ଟକୁ ଆପଣ ରାସ୍ତାରେ ନେଇଯିବେ, ତାହେଲେ ଆଜ୍ଞା ତାକୁ ନ ନେଇକରି ବରଂ ତାକୁ ଆଜ୍ଞା ଏଠି ବରଂ ଜିଅନ୍ତା ତାକୁ ପୋଡ଼ି ଦେବାଟା ସବୁଠୁ ଭଲ ଆଜ୍ଞା। ଏତେ ଦୁର୍ଦ୍ଦଶା ଭିତରେ ସୁନ୍ଦରଗଡ଼ ଜିଲ୍ଲା ଆପଣମାନଙ୍କର ଗତି କରୁଛି। ଯଦି ଖଣି ଖାଦାନ ଭରା ଯଦି ସୁନ୍ଦରଗଡ଼ ଜିଲ୍ଲା, ଯଦି ଏଇଠି ଯଦି ରାଜ୍ୟ ସରକାର ଆପଣ ପୁରା ଗୋଟେ ପ୍ରକାର ଅଣଦେଖା ମାନେ ଆମକୁ କରୁଛନ୍ତି। ଏବଂ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ମୁଁ କହିବି ଏତେ ସାମ୍ବାଦିକ ବନ୍ଧୁ ଅଛନ୍ତି, ସାରା ଓଡ଼ିଶାବାଲାକୁ ମିଶେଇଲେ ଯେତିକି ସାମ୍ବାଦିକ ତାଠୁ ଅଧିକା ପ୍ରାୟ ଆମର ଏ କୋଇଡ଼ା ଅଞ୍ଚଳରେ ହେବେ ଆଜ୍ଞା। କିନ୍ତୁ ଦୁଃଖ ଲାଗେ, ଗୋଟେ ବି ଜାରବେଡ଼ା ଆପଣମାନଙ୍କର ମାନେ ଗୋଟେ ଆପଣମାନଙ୍କର ଅନମୋଲ ଟପ ଯେଉଁ ପିଲା ଆପଣଙ୍କର 96% ରଖି ସିଏ ବର୍ତ୍ତମାନ ଆପଣଙ୍କର ଆଦିବାସୀ ପିଲା, ନା କୌଣସି ଜିଲ୍ଲା ପ୍ରଶାସନିକ, ନା କୌଣସି ଆପଣମାନଙ୍କର, ନା କୌଣସି ସାମ୍ବାଦିକ ବନ୍ଧୁ ତା ଘରକୁ ଗଲେ, ମାନେ ଏତେ।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ସହିତ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।